ପର ଦେଶର ଇଲେକସନରେ ଆମ ଦେଶର ପ୍ରାଇମ ମିନିଷ୍ଟର ଯାଇକି ଗୋଟେ କ୍ୟାଣ୍ଡିଡେଟ ପାଇଁକି ପ୍ରଚାର କରିବା କଥା କି? ହାଉଡି ମୋଦି, ହାଉଡି ଟ୍ରମ୍ପ, ଯୋଉ ବଡ଼ ଷ୍ଟାଡିୟମରେ ଖର୍ଚ୍ଚ କରିକି ଶ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଥିଲେ ଶ୍ରୀ ଟ୍ରମ୍ପଙ୍କର, ଏପର୍ଯ୍ୟନ୍ତ ଆପଣ ପାର୍ଲାମେଣ୍ଟରେ ମାନିଲେ କି ଯେ ଟ୍ରମ୍ପ ଯାହା କହୁଛନ୍ତି ମିଛ କହୁଛନ୍ତି? ଆମ ଦେଶବାସୀ ଚାହିଁବେ, କେବେ ଆକ୍ସେପ୍ଟ କରିବେ ଯେ ଟ୍ରମ୍ପ ଆସିକି କାହା ପାଇଁକି ପ୍ରଚାର କରନ୍ତୁ ଏଠି? ଗୁଜୁରାତି ମାନେ ବେପାର କରିବେ, ତାଙ୍କ ବେପାର ଛଡ଼ା ଆଉ କିଛି ତାଙ୍କ ଆଖି ଆଗରେ ଆସେନି। ତାଙ୍କର କୋଉ ବି ଦେଶର ହିତ ପାଇଁ ତାଙ୍କର କିଛି ଲେନଦେନ ନାହିଁ ଭାଇ, କୋଉ ରାଜ୍ୟର ହିତ ପାଇଁ ବି ଲେନଦେନ। ବିଶ୍ୱଗୁରୁ, ବିଶ୍ୱ ନେତା ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ପଚରାଯାଉ, କାହିଁକି ନା ଯେତେବେଳେ ଆମ ପ୍ରାଇମ ମିନିଷ୍ଟରର ଯୋଉ ସ୍ଥାନ, ସେ ଯୋଉ ଗରିମାକୁ ଏତେ ତଳ ସ୍ତରକୁ ନେଇଯାଇଥିଲେ ଯେ ଗୋଟେ ପ୍ରାଇମ ମିନିଷ୍ଟର ଆଉ ଫରେନ୍ ଆଫେୟାର୍ସ ମିନିଷ୍ଟର EAM Shri S ଜୟଶଙ୍କରଙ୍କୁ ପଚରାଯାଉ ଯେ ପର ଦେଶର ଇଲେକସନରେ ଆମ ଦେଶର ପ୍ରାଇମ ମିନିଷ୍ଟର ଯାଇକି ଗୋଟେ କ୍ୟାଣ୍ଡିଡେଟ ପାଇଁକି ପ୍ରଚାର କରିବା କଥା କି? କୋଉ ବି ଦେଶର କୋଉଠି ବି ଦେଖିଛନ୍ତି ପ୍ରାଇମ ମିନିଷ୍ଟର କି କୋଉ ଡିପ୍ଲୋମାଟ୍ସ ଯାଇକି କୋଉ ପର୍ଟିକୁଲାର କ୍ୟାଣ୍ଡିଡେଟ ପାଇଁକି ପ୍ରଚାର କରିବା ଦରକାର କି ଥିଲା? ହାଉଡି ମୋଦି, ହାଉଡି ଟ୍ରମ୍ପ, ଯୋଉ ବଡ଼ ଷ୍ଟାଡିୟମରେ ଖର୍ଚ୍ଚ କରିକି ଶ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଥିଲେ ଶ୍ରୀ ଟ୍ରମ୍ପଙ୍କର, ସେ କେମିତି ଇଲେକ୍ସନ ଜିତିବେ? ଆମେ ପର ଦେଶର ଇଲେକ୍ସନରେ ମୁଣ୍ଡ ପୁରେଇବା କଥା କି? ଏଇଟା କୋଉ ଲେଭେଲର ଡିପ୍ଲୋମେସି? ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ନିଜକୁ ସେ କ'ଣ ଭାବନ୍ତି ଯେ ଆଜି କୋଉ ଦେଶ ଆମ ସାଥିରେ ନାହାନ୍ତି? ତାଙ୍କର ଏଇ ଯୋଉ ମୁଫଟ କଥାବାର୍ତ୍ତାକୁ ନେଇକି, ଏଇ ମୁଫଟ ପଲିସି ପାଇଁକି ନିଜକୁ ସେ ଇନ୍ଦ୍ରଚନ୍ଦ୍ର ତୁ କମ୍ କିଛି ଭାବନ୍ତିନି। ସେ କ'ଣ ଭାବନ୍ତି ଛାଡ଼ନ୍ତୁ, ତାଙ୍କ ପଲିସି କେତେ ଜୋରେ ଫେଲ୍ କରିଛି ଆପଣମାନେ ଦେଖିଛନ୍ତି। ମତେ କୁହନ୍ତୁ, କିଏ ଯାଇକି କାହାର ପ୍ରଚାରରେ ପଶେଇକି ପ୍ରଚାରରେ ଗଲେ ଟ୍ରମ୍ପକୁ ଜିତେଇବା ପାଇଁକି କି ଆପଣ ସେଠି ଯାଇ ପ୍ରଚାର ପର ଦେଶର ମାନେ ଗଣତନ୍ତ୍ର ଭିତରେ ଆପଣ ମୁଣ୍ଡ ପୁରେଇଲେ, ସେ ଜିତିଲେ, ଜିତିଲା ପରେ ରିୱାର୍ଡ କ'ଣ ମିଳିଲା ଭାଇ? କହୁନାହାନ୍ତି, ରିୱାର୍ଡ କ'ଣ ମିଳିଲା? ପାକିସ୍ତାନକୁ ସପୋର୍ଟ କଲେ, ଟ୍ରେଡ୍ ଆଉ ମାନେ ଫାଇନାନ୍ସ ପାଇଁକି ଆପଣ ସରେଣ୍ଡର ବି କଲେ ତାଙ୍କୁ। ଏବେ ଏପର୍ଯ୍ୟନ୍ତ ଆପଣ ପାର୍ଲାମେଣ୍ଟରେ ମାନିଲେ କି ଯେ ଟ୍ରମ୍ପ ଯାହା କହୁଛନ୍ତି ମିଛ କହୁଛନ୍ତି? ଆପଣ ଖାଲି କହୁଛନ୍ତି ଯେ ଆମେ ଟ୍ରମ୍ପ ସାଥିରେ କଥା ହେଇନଥିଲୁ କି ଆମେରିକା ସାଥିରେ କଥା ହେଇନଥିଲୁ, ମାନେ ସିଜ୍ ଫାୟାର ଆଗରୁ, କିନ୍ତୁ ଏଇଟା ତ କହିପାରୁନାହାନ୍ତି ଯେ ଟ୍ରମ୍ପ ବାବୁ ମିଛ କହୁଛନ୍ତି। ସେଇଟା ଏପର୍ଯ୍ୟନ୍ତ ପୁରା ସାରା ଅପୋଜିସନ କହୁଛନ୍ତି। ତାହେଲେ ଖଣ୍ଡନ କରିଦିଅନ୍ତୁ, କହିଦିଅନ୍ତୁ ଯେ ଆମେ ସରେଣ୍ଡର ମାନେ ସିଜ୍ ଫାୟାର କରିବା ଆଗରୁ ଆମେ କାହା ସାଥିରେ ଲିଙ୍କରେ ନଥିଲୁ। ଯାହା ବି ଟ୍ରମ୍ପ କହୁଛନ୍ତି, ଟ୍ରମ୍ପ ବୋଧେ 16 କ'ଣ ଏବେ 20 ଥର କହିସାରିଲେଣି। ଏ କାମ୍ବୋଡିଆ ଥାଇଲାଣ୍ଡ ଭିତରେ ଯୋଉ ଯୁଦ୍ଧ ହଉଥିଲା, ସେଇଟା ବି ଯୋଉ ଏଇନେ ସିଜ୍ ଫାୟାର ହେଇଛି, ସେଥିରେ ବି ଟ୍ରମ୍ପ କହିଛନ୍ତି ଯେ ଯେମିତି କି ମୁଁ ଇଣ୍ଡିଆ ପାକିସ୍ତାନକୁ ରୋକିଦେଲି, ମୁଁ ସେମିତି କାମ୍ବୋଡିଆ ଆଉ ଥାଇଲାଣ୍ଡ କଲି। ଏବେ ରିସେଣ୍ଟ ଏତେ ସବୁ ହେଲା ପରେ ଆପଣଙ୍କୁ ରିଟର୍ଣ୍ଣରେ ଗିଫ୍ଟ କ'ଣ ମିଳିଲା? 25% ଟ୍ୟାରିଫ, ଷ୍ଟ୍ରେଟ୍ we 25% tariff. ଯେତେ ଇଣ୍ଡିଆନ ପ୍ରଡକ୍ଟସ୍ ଯିବ ଏକ୍ସପୋର୍ଟ ହେଇକି ଆମେରିକା ଭିତରକୁ, 25% ଷ୍ଟ୍ରେଟ୍ we tariff. ଏମିତି ବିଭିନ୍ନ ଦେଶ ଅଛନ୍ତି ଯୋଉଠିକି 10% ବି ଟ୍ୟାରିଫ ହେଇଛି, ସେମାନେ ନେଗୋସିଏଟ୍ କରିକି ନେଇସାରିଛନ୍ତି। ଯୋଉମାନେ ଆମେରିକା ବିରୋଧୀ ବି ଥିଲେ, ଆଜିକା ଡେଟ୍ରେ ସେ ଟେବୁଲରେ ବସିକି ସିଏ 10%, 15% ଟ୍ୟାରିଫ ବି ନେଇଯାଇଛନ୍ତି। କୋଉ ଦେଶରେ ତ 0% ବି ସେ ଛାଡ଼ି ଦେଇଛନ୍ତି, ଟ୍ୟାରିଫ ବି ନେଉନାହାନ୍ତି। ତ ଆପଣ କ'ଣ ନେଗୋସିଏଟ୍ କରିଥିଲେ? ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବହୁତ କଥା କହୁଛନ୍ତି ଆପଣ, ଏବେ କୁଆଡ଼େ ଗଲା ଆପଣଙ୍କର ମ୍ୟାନେଜମେଣ୍ଟ? ଯେତେବେଳେ ଏଇନେ ଟ୍ରେଡ୍ ଆମର କମିବ, ଏଇନେ ଯେତେବେଳେ ଟାରିଫ ଉପରେ ପଡ଼ିବ, ଆମର ପ୍ରଡକ୍ଟ ସେଠି ତାର ଅଧିକା ଦାମରେ ଯେତେବେଳେ ଆମେରିକାରେ ବିକିବ, କେହି କିଣିବେନି, କାହିଁକି ତାଠୁ ଶସ୍ତା ଅଲଗା ଦେଶରୁ ଆସିବ ମାଲ। ତ ଆମର ଏଇନେ ଟ୍ରେଡ୍ ପ୍ରୋବ୍ଲେମ କେତେ ଅଧିକା ମାତ୍ରାରେ ବଢ଼ିଗଲା କହିଲେ? ସେଇ ସକାଶେ ଆପଣ ନିୟମକୁ ମାନନ୍ତୁ। କାହା ଗଣତନ୍ତ୍ର ପ୍ରୋସେସରେ, ଡେମୋକ୍ରାଟିକ ପ୍ରୋସେସରେ କୋଉ ବି ନେତା ପର ଦେଶର ଗଣତାନ୍ତ୍ରିକ ପ୍ରୋସେସରେ ପସନ୍ଦ ଆପଣ ଯଦି ଆପଣ ଚାହିଁବେ କି ଯେ ଆମ ଦେଶବାସୀ ଚାହିଁବେ, କେବେ ଆକ୍ସେପ୍ଟ କରିବେ ଯେ ଟ୍ରମ୍ପ ଆସିକି କାହା ପାଇଁକି ପ୍ରଚାର କରନ୍ତୁ ଏଠି? ଆପଣ ସେଟାକୁ ଆକ୍ସେପ୍ଟ କରିବେ କି? କରିବେନି। ତ ଇଏ ମାନେ ହେଉଛନ୍ତି ଓଭର ସ୍ମାର୍ଟ, ଅଧିକା ବିଜନେସ୍ କରିବେ। କାହା ପାଇଁ କରୁଛନ୍ତି? କିଏ ତାଙ୍କୁ ଆଡଭାଇସ୍ କରିଥିଲା? ଅଦାନୀ କରିଥିଲେ କି ଅମ୍ବାନୀ କରିଥିଲେ କି? ସେଇ ଦି ଜଣଙ୍କୁ ପଚାରିଲେ ଆପଣଙ୍କୁ ଏଣ୍ଟାୟାର ଇଣ୍ଡିଆର ପଲିସି ତାଙ୍କୁ ପଚାରି ନିଅନ୍ତୁ। ସେଇ ଦି ଜଣଙ୍କୁ ପଚାର, କାରଣ ସିଏ ହିଁ ଚଲେଇଛନ୍ତି, କର୍ପୋରେଟ ହାଉସେସ୍ ଚଲେଇଛନ୍ତି। ଗୁଜୁରାତି ମାନେ ବେପାର କରିବେ, ତାଙ୍କ ବେପାର ଛଡ଼ା ଆଉ କିଛି ତାଙ୍କ ଆଖି ଆଗରେ ଆସେନି। ତାଙ୍କର କୋଉ ବି ଦେଶର ହିତ ପାଇଁ ତାଙ୍କର କିଛି ଲେନଦେନ ନାହିଁ ଭାଇ, କୋଉ ରାଜ୍ୟର ହିତ ପାଇଁ ବି ଲେନଦେନ ନାହିଁ। ଯଦି ଏତିକି ଦର୍ଦ ଥାନ୍ତା, 20ଟା ଏମପି ଓଡ଼ିଶାବାସୀ ତାଙ୍କ କଥାରେ ଭାସିକି ଆଜି ଦେଇଦେଲେ। କିନ୍ତୁ ଫାଷ୍ଟ କାମ କ'ଣ ହେଲା? ବିହାରକୁ ସବୁତକ ସ୍ପେଶାଲ ଆଲଟମେଣ୍ଟ ବଜେଟ୍ ଫାଷ୍ଟ ଇୟରରେ ହିଁ 15,000 ଉପରକୁ କେତେ କୋଟି ବିହାରକୁ ଦିଆହେଲା। ଆମର ଅଲରେଡି ସେଟଅପ୍ ପ୍ରୋଜେକ୍ଟ, ତା ପାଇଁକି ଶ୍ରୀ ନବୀନ ପଟ୍ଟନାୟକ ଫାଇନାନ୍ସ ଆରେଞ୍ଜ କରିସାରିଥିଲେ, କ୍ଲିୟରେନ୍ସ ଆଣି ଦେଇଥିଲେ, କାମ ଆରମ୍ଭ ହେଇଥାନ୍ତା। ସଏଲ ଟେଷ୍ଟିଂ ଯାଇ କଥା ପଳେଇଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ ମାନେ ପ୍ରୋଗ୍ରେସିଭ ପ୍ରୋଜେକ୍ଟକୁ ଏମାନେ କ୍ୟାନସେଲ କରିଦେଲେ। ଇଏ ହେଉଛି ଆପଣଙ୍କୁ ରିଟର୍ଣ୍ଣରେ ଗିଫ୍ଟ। ସେଇ ଏକ୍ଜାକ୍ଟଲି କେବେ ଯେତେବେଳେ ଆପଣ ବହୁତ ଅଧିକା ନିଜକୁ ଭାବି ଦିଅନ୍ତି ନା, ଆପଣଙ୍କୁ ଯେମିତି ହେଲେ ଦଣ୍ଡ ମିଳେ। ଆପଣ ଭାବୁଥିଲେ ଆପଣ ବିଶ୍ୱଗୁରୁ, ଏବେ ଟ୍ରମ୍ପ ଆପଣଙ୍କୁ ଦେଖେଇଦେଲା ଆପଣଙ୍କର ଅକାତ କ'ଣ। ଯଦି ଆପଣ ବୋପା ଭାବୁଥିଲେ ସମସ୍ତଙ୍କର, ଆପଣଙ୍କ ବୋପା ସେଠି ଗୋଟେ ବସିଥିଲା, ସେ ଦେଖେଇଦେଲା ଆପଣଙ୍କର ଅକାତ କ'ଣ, ତମେ କୋଉଠି ଲେଭେଲରେ ତମକୁ ସେ ରଖିବ। ପାକିସ୍ତାନର ଆଜି ନାଁ ବଢେଇଦେଲା, ପାକିସ୍ତାନକୁ ସବୁ ପ୍ରକାର ଏଡ୍ ମିଳୁଛି, ସବୁ ପ୍ରକାର ସହଯୋଗ ମିଳୁଛି, ଟ୍ରେଡ୍ ଆଗ୍ରିମେଣ୍ଟରେ ବି ସହଯୋଗ ମିଳୁଛି, କିନ୍ତୁ ଭାରତ ବର୍ଷକୁ 25% ଷ୍ଟ୍ରେଟ୍ we ମାଡ଼ ଯୋଉ ମାଇଲେ, ଏନେ ଯାଇକି ବୁଝି ଦିଅନ୍ତୁ, ଆମର ସଫ୍ଟୱେୟାରର ଯୋଉ ବିକ୍ରି ହଉଥିଲା, କେତେ ଲକ୍ଷେ ଲକ୍ଷେ ସଫ୍ଟୱେୟାର ଇଞ୍ଜିନିୟର, ତାଙ୍କ ଉପରେ ବି ଟାରିଫ ପଡ଼ିବ। ଯୋଉ ବି ର ମେଟେରିଆଲ ଟୁ ଧରି ଫିନିଶ ପ୍ରଡକ୍ଟ ଯାହା ବି ବନୁଥିଲା ଏଠି, ସବୁଥିରେ 25%ରୁ କେତେ। ଶୁଣନ୍ତୁ, ମହଙ୍ଗା ପଡ଼ିଲା ଆଙ୍କ ଉଦ୍ଦେଶ୍ୟ ମହଙ୍ଗା ପଡ଼ିଲା ଯେତେବେଳେ ଆପଣ ବୁଦ୍ଧିଜୀବୀ ମାନେ ନିୟମ ସେଟଅପ୍ କରିଛନ୍ତି। ଆମର କନଷ୍ଟିଟ୍ୟୁସନରେ ନିୟମ ସେଟଅପ୍ ଅଛି, ଆମେ ଓଭର ସ୍ମାର୍ଟ ହବାନି, ନିୟମ ମାନିବା, ଆମର ଇତିହାସକୁ ଦେଖିବା। ଆମର ଯୋଉ ଏତେ ଏତେ ବୁଦ୍ଧିଜୀବୀ ସବୁ ଥିଲେ, ସମ୍ମାନୀୟ ବ୍ୟକ୍ତିମାନେ କେମିତି ଏକ୍ସଟର୍ନାଲ ଆଫେୟାର୍ସକୁ ଚଲାଉଥିଲେ, କେମିତି ଦେଶକୁ ରଖୁଥିଲେ, ଜଗୁଥିଲେ, କେମିତି କେତେ ଅଧିକା ମାତ୍ରାରେ ଆମେ ଆମକୁ ନିଜକୁ ସମର୍ପଣ କରିଦେବା, ନିଜକୁ କେତେ ବିକି ପାରିବା, କେତେ ରଖିପାରିବା, ଏଇସବୁ ଜିନିଷ ମେଚୁରିଟି ଯଦି ଏ ସରକାର ଥାନ୍ତା, ଆଜି ଟ୍ରମ୍ପ ଏଇଭଳି ବ୍ୟବହାର ଦେଖେଇ ପାରିଥାନ୍ତା ଆମକୁ? ଆଗରୁ ତ କେବେ ହେଇନଥିଲା ଏମିତି, ଏବେ କେମିତି ହେଇଗଲା? ତ ବିଶ୍ୱଗୁରୁ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚରାଯାଉ, ଏଇ ଯୋଉ ବ୍ୟବହାର ଆମକୁ ଦେଖାଉଛନ୍ତି, ଏଥିରେ ଆମର ସମ୍ମାନ ବଢିଲା ନା ଆହୁରି ଘଟିଲା? ଏଥିରେ ବହୁତ କ୍ଷତି ହବ, ଏଣ୍ଟାୟାର କମର୍ସକୁ କ୍ଷତି ହବ। ହେଇଥାଇପାରେ ଯେ ଏମାନେ ବାଇପାସ୍ କରିଦେଇ ପାରନ୍ତି, ଅଦାନୀ ଆଣ୍ଡ ଅମ୍ବାନୀ, ସେ ତାଙ୍କର ବାଟ କାଢି ନେବେ, କିନ୍ତୁ ଛୋଟ ବେପାରୀ, ଛୋଟ କମ୍ପାନୀ, ଆମ ଭଳିଆ ବ୍ୟକ୍ତିମାନେ ଯୋଉମାନେ ଚେଷ୍ଟା କରୁଛେ ଏଷ୍ଟାବ୍ଲିଶ ହବାକୁ, ଆମକୁ ଯୋଉମାନଙ୍କର ଆମେରିକା ସାଥିରେ ଲିଙ୍କ ଅଛି, ଆମେରିକା ବିଗେଷ୍ଟ ଇକୋନୋମି, ସେଠି ଯଦି ଆମେ ନ ତାଙ୍କ ସାଥିରେ ଟ୍ରେଡ୍ ନ କରିବା ଆମେ ପାରିବାନି। ତ ଯଦି ତାଙ୍କ ସାଥିରେ କରିବା, ଟ୍ୟାକ୍ସରେ ଏନେ ଫସିବା। ତ ଆଉ କିଛି ଆଶା କରନ୍ତୁନି। ସବୁ ଜାଗାରୁ ଆମେ ବିଫଳ, ସବୁ ଜାଗାରୁ ଆମେ ଡିଫିଟେଡ୍। ଆ ପରେ କ'ଣ ହେଇପାରିବ? ସେଇ ଜିଦିରେ ଅଛନ୍ତି। ଆପଣ ତାଙ୍କ ପାର୍ଲାମେଣ୍ଟ ଲାଙ୍ଗୁଏଜ ଦେଖନ୍ତୁ, କାଲିର ଅନପାର୍ଲାମେଣ୍ଟ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ପାର୍ଲାମେଣ୍ଟ ଫ୍ଲୋରରେ। ସେ ବ୍ୟକ୍ତି ବିନା ପ୍ରମ୍ପଟରରେ ଭାଷଣ ଦେଇପାରିବ ନାହିଁ, ପ୍ରମ୍ପଟର ଦରକାର, ବୁଦ୍ଧି ହିଁ ନାହିଁ। ଆମକୁ ବିକି ଦେଇଛନ୍ତି କର୍ପୋରେଟ ହାଉସ ମାନଙ୍କ ଆଗରେ। ସେମାନେ ଯାହା ଡିସିସନ ନେବେ, ଇଏ ସେଇଆ ଗପିବେ। ଯେତେ କେତେ ଦିନ ଲାଗିବ ଆମକୁ ଆଉ ଏଇଟାକୁ ଜାଣିବାକୁ? ହେଇଗଲା 10 ବର୍ଷ, 11 ବର୍ଷ, ଆହୁରି 3-4 ବର୍ଷ ଯିବ। ଏବେଠୁ ସତର୍କ ହୁଅନ୍ତୁ, ଦେଶକୁ ପୁଣି ସୁଦୃଢ଼ କରନ୍ତୁ, ଦେଶକୁ ସେଇଭଳି ନେତୃତ୍ୱ ଦିଅନ୍ତୁ ଯେମିତିକି ବିକ୍ରି ହେବେନି, ବେପାର ପାଇଁ ବିକ୍ରି ହେବେନି। ଡେଫିନେଟଲି ପୁରା ଖାଲି କ'ଣ ମୋଦି ବାବୁ ଖାଲି କହିବେ ଯୋଉଥିରେ ଭଲ ହବ ତାଙ୍କର ଆଉ ଯୋଉଥିରେ ଖରାପ ହବ ଆଉ ନେହେରୁଙ୍କର? ଏଠି ଆଉ ନେହେରୁଙ୍କର ତ କିଛି ରୋଲ ନାହିଁ ରେ ଭାଇ। ନା ନେହେରୁ ଏଠି ବି ପଳେଇ ଆଇଲେ, ଏଠି ଆଉ ନେହେରୁ ନାହାନ୍ତି। ଆପଣଙ୍କ ପ୍ରତି କଥାରେ 2 ଦିନର ପାର୍ଲାମେଣ୍ଟର ଆର୍ଗୁମେଣ୍ଟ ଦେଖନ୍ତୁ, ସବୁ କଥାରେ ନେହେରୁକୁ ପଳଉଛନ୍ତି, ସବୁ କଥାରେ। ସେ ସମୟରେ କ'ଣ ସମୟ ଥିଲା, କ'ଣ କ'ଣ ସିଚୁଏସନ ଥିଲା, କାହାର କ'ଣ ଇକୋନୋମି ଥିଲା, ସେଇ ହିସାବରେ କ'ଣ ଡିସିସନ ନେଇଥିଲେ, କୋଉଟା ଠିକ ପଡ଼ିବ, କୋଉଟା ଭୁଲ ପଡ଼ିବ, ଠିକ ଅଛି। ଆରେ ଯୋଉଟା ନିଜେ କରୁଛ ଭୁଲ, ସବୁ ତ ପେଲି ଦଉଛ ନେହେରୁଙ୍କୁ। ନା ବାଜପେୟୀଙ୍କ ଟାଇମରେ ଭୁଲ ହେଇନଥିଲା ନା ତା ଆଗରୁ ଯୋଉ ଅଲଗା ଜେଡି ଜନତା ଦଳର ଗଭର୍ଣ୍ଣମେଣ୍ଟ ଥିଲା ଚନ୍ଦ୍ରଶେଖରଙ୍କ, ତାଙ୍କର ଭୁଲ ନଥିଲା? କାଇଁ ଆଉ କାହା ନାଁ ତ ଉଠଉନାହାନ୍ତି ଆପଣମାନେ? ତ କଥା ହଉଛି ନିଜ ଭୁଲ, ନିଜ ମିଥ୍ୟାକୁ କେମିତି ଲୁଚାଯିବ, ସେ ସେଇ ଖେଳ କେତେ ବର୍ଷ ହେଲାଣି କରି ଆସୁଛନ୍ତି। ଆଉ ସେଇଟା ବିକ୍ରି ହଉନି ମାର୍କେଟରେ, ଆଉ କେହି ସେଇଟାକୁ କିଣୁନାହାନ୍ତି। ଆପଣଙ୍କର ପର୍ଦ୍ଦାଫାଶ ହେଇ ଧରା ପଡ଼ି ସାରିଲେଣି।